ସୁନ୍ଦର ଦେଖାଯିବାକୁ କିଏ ବା ନ ଚାହେଁ, ସଜେଇ ହେବାକୁ କିଏବା ନପସନ୍ଦ କରେ। ହେଲେ ଏହାରି ଭିତରେ ସୁନ୍ଦର ଆଉ ସଜ ହେବାର ମୁଖ୍ୟ ଭୂମିକା ପଛରେ ରହିଛି ବିୟୁଟି ପାର୍ଲର। ମେକପ୍‌ତ ସମସ୍ତେ କରନ୍ତି, ହେଲେ ବିୟୁଟି ପାର୍ଲରରେ ମେକପ ହେବା କିଛି ଅଲଗା ଥାଏ, ଯାହାକି ଗୋଟେ ଚେହେରାକୁ ମଧ୍ୟ ବଦଳାଇ ସୁନ୍ଦରତା ଆଣିଥାଏ। ଆଜିକା ସମୟରେ ଇଏ ତ ଗୋଟେ ପ୍ରକାରର ନିତିଦିନିଆ କାର୍ଯ୍ୟରେ ପରିଣତ ହୋଇସାରିଲାଣି। ବିନା ମେକପରେ କେହିବି ବାହାରକୁ ଯିବାକୁ ପସନ୍ଦ କରୁନାହାନ୍ତି। ବିବାହ ହେଉ ବା କୌଣସି ଫଙ୍ଗସନ୍, ଏଥିରେ ମେକପର ତ ନିହାତି ଆବଶ୍ୟକ ପଡ଼ିଥାଏ। ଏଥିରେ ପାର୍ଲରର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ପରିପେକ୍ଷିରେ ଭୁବନେଶ୍ୱର ସ୍ଥାନୀୟ ବୁଦ୍ଧ ମନ୍ଦିର ସମିଳନୀ କକ୍ଷରେ ଭୁବନେଶ୍ୱର ବିୟୁଟି ମେକର୍ଷ ଉଏଲଫେୟାର ଆସୋସିଏସନର ଏକ ଆଧୁନିକ ମେକଅପ୍ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ପାଇଁ ବିଭିନ୍ନ ଜିଲ୍ଲାରୁ ବିଉଟିସିଆନ ମାନେ ଆସିଥିଲେ। ବିୟୁଟି ମେକର୍ଷ ୱେଲଫେୟାର ଆସୋସିଏସନର ସଭାପତି ପ୍ରବାଣୀ ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ମଡ଼ର୍ଣ୍ଣ ମେକଅପ୍ କାର୍ଯ୍ୟକ୍ରମରେ ବିଉଟିସିଆନମାନଙ୍କୁ ଟ୍ରେନିଂ ଦେବା ପାଇଁ କଲିକତାରୁ ମେକଅପ୍ ସ୍ଟୁଡିଓ ଦାୟିତ୍ୱ ନେଇଥିଲେ। ବିଶିଷ୍ଟ ବେଙ୍ଗଲୀ ମେକଅପ୍ ପ୍ରଶିକ୍ଷକ ଆକାଂକ୍ଷା ଶର୍ମା ଏବଂ ତାଙ୍କ ପୁରା ଟିମ୍ ସବୁ ବିଉଟିସିଆନମାନଙ୍କୁ ଶିକ୍ଷା ଦେଇଥିଲେ।
ଆମର ସବୁ କାର୍ଯ୍ୟକ୍ରମ ସ୍ୱତନ୍ତ୍ର। ଇଏ ବି ଗୋଟେ ପାର୍ଟ ଅଫ୍ ଏଜୁକେସନର। ତ ମେକଅପ୍ର ବହୁତ ଡିମାଣ୍ଡ ଥିଲା ଆଗରୁ। ସମସ୍ତେ କହୁଥିଲେ ମେକଅପ୍ ଷ୍ଟୁଡ଼ିଓ ଗୋଟେ ଭଲ ବ୍ରାଣ୍ଡ ଗୋଟେ। ତ ଆମେ ସେଇଟାକୁ ଆଜି ଫ୍ରି ଅଫ୍ କଷ୍ଟରେ କରେଇଛୁ। ଏଜୁକେସନ୍, ବିୟୁଟି ଫିଲ୍ଡରେ ଏଜୁକେସନ୍ ବହୁତ ଦରକାର ହେଉଛି। ଯେଉଁମାନଙ୍କୁ ଏଜୁକେସନ୍ ଦରକାର, ଡେଫିନେଟଲି ଆମ ସହିତ କଣ୍ଟାକ୍ଟ କରନ୍ତୁ, ଆମେ ସେମାନଙ୍କୁ କୋଅପରେଟ୍ କରିବୁ। ପ୍ରତ୍ୟେକ ବ୍ୟୁଟିସିଆନ୍ ମାନଙ୍କୁ ଏକଦମ ଫ୍ରି ଅଫ୍ କଷ୍ଟରେ ଆମେ ପ୍ରତ୍ୟେକ ଜିନିଷ, ସବୁ ଜିନିଷକୁ ଆମେ ଏଜୁକେସନ୍ ଦେବୁ।
ସମ୍ପୂର୍ଣ୍ଣ ମାଗଣାରେ ଏହି ଆଧୁନିକ ପ୍ରଣାଳୀରେ ସବୁ ବିଉଟିସିଆନମାନଙ୍କୁ ଆମ ଆସୋସିଏସନ କ୍ଲାସ୍ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଯେଉଁମାନେ ଆମ ସହିତ ଯୋଗାଯୋଗ କରୁଛନ୍ତି, ଆମେ ତାଙ୍କୁ ବିନା ମୂଲ୍ୟରେ ଶିକ୍ଷା ଦେଉଛୁ ଓ ଯେଉଁମାନେ ଆସିପାରୁନାହାନ୍ତି, ଆମେ ସେମାନଙ୍କ ପାଖକୁ ଯାଇ ଆଧୁନିକ ପ୍ରକାର ମେକଅପ୍ ଓ ଫେସିଆଲ ଟ୍ରେନିଂ ଦେବାକୁ ଯୋଜନା କରୁଛୁ ବୋଲି କହିଛନ୍ତି ଆସୋସିଏସନର ସଭାପତି ପ୍ରବାଣୀ ତ୍ରିପାଠୀ।
ସରକାର ଯେଉଁମାନଙ୍କୁ ଏବେ କରାଉଛନ୍ତି, ବେସିକ୍ ଯେଉଁମାନେ ଶିଖିନାହାନ୍ତି ସେମାନଙ୍କୁ ଆରମ୍ଭ ଶିଖନ୍ତି। ଆମେ ଏଠି ଯେଉଁମାନେ ଏକାଠି ହେଇଛୁ, ସବୁ ଦକ୍ଷ ବିୟୁଟିସିଆନ୍ ମାନେ, ସମସ୍ତେ ଦକ୍ଷ। ଅଲରେଡ଼ି ସେମାନେ ଟ୍ରେଣ୍ଡ ଆଉ ଅଲରେଡ଼ି ସେମାନେ ବହୁତ କାମ କରୁଛନ୍ତି। ତାଙ୍କ କାମକୁ ଆମେ ଆହୁରି କେମିତି ଆଗେଇବୁ, ଆହୁରି ଅଗ୍ରଗତି କରିବୁ, ଏଇଟା ଆମର ଇଚ୍ଛା। ତେଣୁ ଏଇଥିପାଇଁ ଆମେ ଫୋକସ୍ କରୁଛୁ। ଆମେ ବିୟୁଟି ମେକର୍ଷ ୱେଲଫେୟାର ଆସୋସିଏସନ୍ ଆମେ ଯେଉଁ କାମଟି କଲୁ, ଆମର ବିୟୁଟି ୱେଲଫେୟାର ଆସୋସିଏସନ୍ ଯେଉଁ ଥିଲା, ଏଇଟା ହୁଏତ ମନା କରୁନୁ ଆମେ, ଥିଲା। ବଟ୍ ଗୋଟେ କ'ଣ ହେଲା କି କିଛି ଜଣ ଚାହିଁଲେନି ଯେ ଆମେ ଫ୍ରି ଅଫ୍ କଷ୍ଟରେ କରୁ, ଯେଉଁଟାକି ସେମାନଙ୍କୁ ବୋଧହୁଏ ଠିକ୍ ଲାଗିଲାନି, ନାଇଁ କିଛି ପଇସା, ଯେଉଁଟାକି ଆମେ କିନ୍ତୁ ଯେଉଁମାନେ ବହୁତ ଜଣ, 90% ଲୋକ ଆମେମାନେ ଠିକ୍ କରିଥିଲୁ ଯେ ଆମେ ୱିଦାଉଟ୍ ପଇସା, ୱିଦାଉଟ୍ ଫିଜ୍ରେ ଆମେ କ୍ଲାସ୍ କରାଇବା ଏବଂ ସମସ୍ତେ ଏକାଠି ହେବା, ଗୋଟେ ପରିବାର ଭଳିଆ ରହିବା। କିନ୍ତୁ ଏଥିରେ କୌଣସି ବିଜନେସ୍ ନାହିଁ, କୌଣସି ରାଜନୀତି ନାହିଁ, କୌଣସି ପ୍ରକାର ଆମ ମେମ୍ବର୍ସ ମାନେ କିଏ ବି ବା ଯେଉଁମାନେ ଆସୁଛନ୍ତି କ୍ଲାସ୍କୁ, ସେମାନଙ୍କ ଭିତରେ ଯେମିତି ନ ଆସୁ ଯେ ଏମାନେ ବୋଧହୁଏ କିଛି ପଇସା ପାଇଁ ବା କିଛି ଏମାନଙ୍କ ସ୍ୱାର୍ଥ ଅଛି। କୌଣସି ସ୍ୱାର୍ଥ ଆମର, ଯେଉଁମାନେ ସ୍ୱାର୍ଥ ରହିତ ସେଇମାନେ ଆମର ବିୟୁଟି ମେକର୍ସ ୱେଲଫେୟାର ଆସୋସିଏସନର ମେମ୍ବର। ଆଉ ଯେଉଁମାନଙ୍କର ସ୍ୱାର୍ଥ ରହିଥିବ, ସେମାନେ ଧୀରେ ଧୀରେ ବାହାରି ଯାଇଛନ୍ତି। ଏବଂ ସେମାନେ ଯେଉଁମାନେ ଆମର ସ୍ୱାର୍ଥ ରହିତ ଭାବରେ ଯେଉଁମାନେ କାମ କରିବେ ଏବଂ ସ୍ୱାର୍ଥକୁ ତ୍ୟାଗ କରିକି ଯେଉଁମାନେ ଆଗେଇବେ, ସ୍ୱାର୍ଥ କୌଣସି ନାହିଁ ସେମାନଙ୍କର, ସେଇମାନେ ହିଁ ଆଜି ବିୟୁଟି ମେକର୍ଷ ୱେଲଫେୟାର ଆସୋସିଏସନର ମେମ୍ବର। ଆଉ ଆମେମାନେ ଆଗେଇବୁ, ନିଶ୍ଚିତ ଆଗେଇବୁ, 100% ଆମେ ଆଗେଇବୁ।
ଆଗକୁ ବହୁତ ଏଜୁକେସନ୍ ଆଉ ବହୁତ ନୂଆ ଲୋକଙ୍କୁ ଅଲ୍ ଓଡ଼ିଶା କଭର୍ କରିବା ପାଇଁ ବି ଚାହୁଁଛୁ। ତେଣୁ ଆମେ ଆଗକୁ ନିଶ୍ଚିନ୍ତ ଯିବୁ ଆଉ ଦେଖେଇଦେବୁ ଯେ ଆମ ଭୁବନେଶ୍ୱର ଗୋଟେ ଆସୋସିଏସନ୍ କରିକି ଠିଆ ହେଇଛି।
ଆମେ ଆଜି ବହୁତ ବଡ଼ ଗୋଟେ ଆସୋସିଏସନ୍ କରିଛୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଏତିକି ପ୍ରେଜେଣ୍ଟ କରିବାକୁ ଚାହୁଁଛୁ ଆପଣମାନଙ୍କ ଦ୍ୱାରା ଯେ ଆମ ଅର୍ଗାନାଇଜେସନକୁ ଆମକୁ କିଛି ବି ଯେଉଁଟା ଇମ୍ପୋର୍ଟାନ୍ସ ରହୁଛି ସମସ୍ତଙ୍କ ପାଇଁ, ଆମ ପାଇଁ କିଛି ନାହିଁ। ବଟ୍ ବ୍ୟୁଟିସିଆନ୍ ହିଁ ଆମେ ନ ରହିକି ଆମେ କିଛି କରିବାକୁ ଚାହୁଁଛୁ, ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆମ ପାଇଁ ବି କିଛି କରାଯାଉ।
ଆସୋସିଏସନ ସମ୍ପାଦିକା, ଆସୋସିଏସନର କୋଷାଧ୍ୟକ୍ଷ ନୂଆ ନୂଆ ବିଉଟିସିଆନମାନେ ଟ୍ରେନିଂ ନେବାକୁ ଆଗ୍ରହୀ ଥିବାରୁ ବହୁତ ଖୁସି ଜାହିର କରିବା ସହ ଏହି ଆସୋସିଏସନର ଉନ୍ନତି କାମନା କରିଥିଲେ। ଭୁବନେଶ୍ୱର ବିୟୁଟି ମେକର୍ଷ ୱେଲଫେୟାର ଆସୋସିଏସନର ଏତାଦୃଶ କାର୍ଯ୍ୟକ୍ରମ ଓ ସଂଗଠନ ବିଶେଷ କରି ବିଉଟିସିଆନମାନଙ୍କୁ ବିନା ମୂଲ୍ୟରେ ନୂଆ ନୂଆ ଆଧୁନିକ ପ୍ରଣାଳୀରେ ପ୍ରଶିକ୍ଷଣ ପ୍ରତି ଉତ୍ସାହିତ ହୋଇଥିଲେ। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.